ବାତ୍ୟା ସହ ଓଡ଼ିଶାବାସୀଙ୍କର ସମ୍ପର୍କ ପୁରୁଣା। ବାତ୍ୟା ଆମ ଓଡ଼ିଶାର ଅତି ନିଜର। ଏମିତି ତ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ ସାଧାରଣ କଥା, ହେଲେ ଏହି ବାତ୍ୟାକୁ ନେଇ ଓଡ଼ିଆ ସିନେମା ପ୍ରଯୋଜକ ନିର୍ମାଣ କରିବାକୁ ଯାଉଛନ୍ତି ସିନେମା, ଯାହାକୁ ନିର୍ମାଣ କରିବେ ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଯୋଡ଼ି ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କା। ସିନେମାର ନାମ ରହିଛି ଲ୍ୟାଣ୍ଡଫଲ୍। ଏହି ସିନେମାଟି ଓଲିଉଡର ସବୁଠାରୁ ବ୍ୟୟବହୁଳ ଫିଲ୍ମ ହେବ। ଆନିମେସନ ଓ ଭିଜୁଆଲ ଇଫେକ୍ଟସରେ ଭରପୁର ଉପଯୋଗ କରାଯିବ ବୋଲି ସୂଚନା ଦେଇଛନ୍ତି ନିର୍ଦ୍ଦେଶକ ଦେବୀ ପ୍ରସାଦ ଲେଙ୍କା। ଏହା ଓଡ଼ିଆ ସିନେମାକୁ ଏକ ନୂଆ ପରିଚୟ ଦେବ। ସିନେମାର ପାଖାପାଖି 10ରୁ 15 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି।
ନିହାତି ଭାବରେ ଏ ଫିଲ୍ମକୁ ଲେଖିବାଟା ବହୁତ କଷ୍ଟ ଥିଲା, କାରଣ ବହୁତ ଲୋକଙ୍କଠୁ ସାଇକ୍ଲୋନ୍ର କାହାଣୀ ଶୁଣିଛୁ। 99 ଲୋକ, 99 ସୁପର ସାଇକ୍ଲୋନ୍ରେ ଯେଉଁମାନେ ଅଙ୍ଗେ ନିଭେଇଛନ୍ତି, କି ଫାଇଲିନ୍ ହଉ କି ଫନି ହଉ, ବହୁତ ଲୋକଙ୍କଠୁ ଶୁଣିଲା ପରେ ହିଁ ଆମେ ଆସିଲୁ ଯେ କେମିତି ଏ ସବଜେକ୍ଟକୁ 2ରୁ 2.5 ଘଣ୍ଟା ଭିତରେ ଗୋଟେ କାହାଣୀ ବାଛିକି ବନେଇ ପାରିବା। ଯେତେବେଳେ ମୁଁ କାହାଣୀ ଶୁଣେଇଲି, ସେ କହିଲେ ବଜେଟ୍ କେତେ? ମୁଁ କହିଲି 10ରୁ 15 CR ପର୍ଯ୍ୟନ୍ତ ଯିବ। ଯଦି ଆମେ ତାକୁ ଟାଇଟ୍ ବଜେଟ୍ରେ ବି କରିବା, ତାହେଲେ ଏତିକି ବଜେଟ୍ ପର୍ଯ୍ୟନ୍ତ ଏ ଫିଲ୍ମଟା ଯିବ। ଭିଏଫଏକ୍ସର ତ ଆମେ ଦେଖୁଛେ ନା ଫିଲ୍ମ, କେତେ କେତେ ଫିଲ୍ମ ଦେଖିସାରିଲେଣି ଆମେ। ଟାଇଟାନିକ୍ କେବେ ଦେଖିଥିଲେ? ତ ଏ ସବୁ ଜିନିଷ ୟୁଜ୍ କରିଛନ୍ତି, ଆମେ ୟୁଜ୍ କରିନେ because of budget. ତ ଏବେ ସେ ବଜେଟ୍କୁ ନେଇକି ଆମେ ଆଗକୁ ଆସୁଛୁ ଆଉ କରିଛେ, କାରଣ ଟେକ୍ନିକ୍ ୟୁଜ୍ ହେଇଯାଇଛି। ଆମେ ସାଇକ୍ଲୋନ୍ ଆଗରୁ ଦେଖିସାରିଛେ, ଷ୍ଟୋର୍ମ ଦେଖିସାରିଛେ, ଆମେ ଫ୍ଲଡ଼୍ ଦେଖିସାରିଛେ, କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରି କେବେ ସେଇଭଳିଆ ଫିଲ୍ମ ଆଣିନଥିଲା ଯେଉଁଟା ଲ୍ୟାଣ୍ଡଫଲ୍ ଥ୍ରୁରେ ନେଇକି ଯିବା ଆମେ ଅଲ୍ ଓଭର୍ ଇଣ୍ଡିଆକୁ।
ମୁଖ୍ୟ ନାୟିକା ଭାବେ ଦିବ୍ୟାସ୍ମିତା ଓ ସବ୍ୟସାଚୀ ମିଶ୍ର ମୁଖ୍ୟ ନାୟକ ଭାବେ ଅଭିନୟ କରିବେ। ଏ ସିନେମା ପାଇଁ ସବ୍ୟସାଚୀଙ୍କୁ ପତଳା ହେବାକୁ ଥିବାବେଳେ ସନ୍ତରଣ ଶିଖିବାକୁ ପଡ଼ିବ।
ପାଖାପାଖି 1 ଏକରର ଗୋଟେ ସୁଇମିଂ ପୁଲ୍ ତିଆରି ହେବ, ଯାହା ଭିତରେ ଗୋଟେ ସବମର୍ଜ ଭିଲେଜ୍ ହେଉଛି, ଯେଉଁଥିରେ ପାଣି ଆସିପାରୁଥିବ, ପାଣି ଯାଇପାରୁଥିବ, ୱେଭ୍ସ କ୍ରିଏଟ୍ କରାଯାଇପାରୁଥିବ। ସେମିତି ଅନେକ ଇକ୍ୱିପମେଣ୍ଟସ୍ ଲାଗୁଛି, ବଡ଼ ବଡ଼ ଫ୍ୟାନ୍, ଗ୍ରୀନ୍ ମ୍ୟାଟ୍ରେ ରିଅଲ୍ ବାତ୍ୟାର ଯେଉଁ ଫିଲ୍, ତାକୁ ଆମେ ପର୍ଦ୍ଦା ଉପରକୁ ଆଣିବା ପାଇଁ ପ୍ରଥମ ଥର ପାଇଁ ଏମିତି ଗୋଟେ ଓଡ଼ିଆ ଫିଲ୍ମର ଚେଷ୍ଟା ହେଉଛି। ତ ଆଶା ଯେ ଯେଉଁ ଆମ ପ୍ରଯୋଜକ ଅଛନ୍ତି ପ୍ରଭାତ ବାବୁ, ତାଙ୍କର ଏଇ ସାହସ, ଅନେକ ଲୋକ ଦୁଃସାହସ କହିପାରନ୍ତି ଯେ ଓଡ଼ିଆ ଫିଲ୍ମରେ ଏତେ ବଜେଟ୍ କଲେ ତ ଫିଲ୍ମ ଚାଲିବନି। କିନ୍ତୁ ଆମେ ଯେପର୍ଯ୍ୟନ୍ତ ଆମ ଲିମିଟ୍କୁ ପୁସ୍ ନ କରିଛେ, ଆମେ ଚେଷ୍ଟା ନ କରିଛେ, ରିସ୍କ ନ ନେଇଛେ, ଆମେ କେମିତି ଜାଣିବା ଯେ ଆମ ପୋଟେନ୍ସିଆଲ୍ କ'ଣ?
ଫିଲ୍ମଟା ବହୁତ ଡିଫରେଣ୍ଟ ଅଛି। କିଛି ହିରୋ ହିରୋଇନ୍ ବାଲା ଫିଲ୍ମ ନୁହଁ କି କିଛି ଫ୍ୟାମିଲି ଷ୍ଟୋରି ନୁହଁ କି କୌଣସି ଫ୍ୟାମିଲି ଡ୍ରାମା ନୁହଁ, କିଛି ନୁହଁ। ଗୋଟେ ପର୍ଟିକୁଲାର ଟ୍ରୁ ଇଭେଣ୍ଟ, ଲୋକଙ୍କର ସତ୍ୟସତା, ସେଇ ଟାଇମ୍ର ଯାହା ଜିନିଷ ଘଟିଥିଲା, ସେଇଟାକୁ ନେଇକି ଫିଲ୍ମଟି ଆସୁଛି। ତ ସେଥିପାଇଁ କି ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ଆମମାନଙ୍କ ହାର୍ଡ଼ୱାର୍କ।
ଜାତୀୟ ସ୍ତରରେ ଏ ସିନେମା ରିଲିଜ୍ ପାଇଁ ଯୋଜନା ରହିଛି ବୋଲି କହିଛନ୍ତି ବିଶାଲ ମୌର୍ଯ୍ୟ।
ये फिल्म जो है वो साइक्लोन के ऊपर बेस्ड है, साइक्लोन के मैनेजमेंट के ऊपर बेस्ड है। एंड उड़ीसा में जो स्ट्रगल है साइक्लोन का हर साल आने का, वो हम लोग इस फिल्म में दिखाने का कोशिश कर रहे हैं। तो not only Odia, but हम लोग का कोशिश है कि हिंदी में भी इसको रिलीज़ करें नेशनल लेवल पे। तो बहुत बड़े विज़न और एक स्किल को लेके हम लोग चल रहे हैं एंड होपफुली के जब ये फिल्म आएगा तो लोगों को पसंद ज़रूर आएगा।
ପିକ୍ସେଲ ମୁଭିଜ୍ ନିବେଦିତ ତଥା ପ୍ରଭାତ କୁମାର ପ୍ରଧାନଙ୍କ ପ୍ରଯୋଜିତ ଏହି ସିନେମାର ଶୀର୍ଷକ ଲ୍ୟାଣ୍ଡଫଲ୍ ରହିଛି। କୁଜଙ୍ଗର ତତ୍କାଳୀନ ତହସିଲଦାର ସୁରଜିତ ଦାସ, ଅତିରିକ୍ତ ତହସିଲଦାର ନୃସିଂହଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଫିଲ୍ମର ଟାଇଟେଲ୍, ଲୋଗୋ ଓ ପୋଷ୍ଟର ଉନ୍ମୋଚନ କରିଥିଲେ। ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶକ ଗୌରବ ଆନନ୍ଦ ଥିବାବେଳେ ସିନେମାଟୋଗ୍ରାଫିରେ ଅଛନ୍ତି ପ୍ରତାପ ରାଉତ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।